ନମସ୍କାର। ଆଉ ଆଜି ଗୋଟେ ସ୍ପେଶାଲ୍ ଦିନ, ଯାହାକି ଆମ ଘରକୁ କିଛି ଗେଷ୍ଟ ଆସିଛନ୍ତି। ଆଜି କ'ଣ ହେବ, କ'ଣ ନାହିଁ, ଆଜି କ'ଣ ଆଇଟମ୍ରେ କ'ଣ ହେବ, ଆପଣମାନେ ଭିଡ଼ିଓ ଦେଖିଲେ ନିହାତି ଜାଣିପାରିବେ। ଆଉ ଆସନ୍ତୁ ଆମେ ଦେଖିବା, ଭିଡ଼ିଓ ଦେଖିବା ଆଉ ଭିଡ଼ିଓ ଏନ୍ଜୟ କରିବା। ଭଲ ଲାଗିଲେ ଆପଣମାନେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଚିକେନ୍ ଆଣି ଅତରା ସମସ୍ତେ ସେ ରୋଷେଇ କରିସାରିଲେଣି। କ'ଣ ମାର ଗୋଟେ ସୁନ୍ଦର ଦେଖାଯାଉଛି। ଆମ ଭାଇକି ଟିକେ ଦେଖ। ଚିକେନ୍ କଷା ଖାଇଲାଣି। ହେଇଗଲାଣି ଚିକେନ୍।
ଠିକ ଅଛି ନା?
ପାଣି ଅଛି ନା ଏଇଠି?
ଏଇଟା ପାଣି ଅଛି, ମୁଁ ରଖୁଛି।
ହେଇଗଲାଣି ତ, ଖାଲି ଛଣା ହବ, ଶୋଇଲା। ଭାଇ ବନେଇଦେଲେ ଚିକେନ୍ ପକୋଡ଼ା। ହେଇଯିବ ଅଧଘଣ୍ଟାରେ, ଖାଇବା ସମସ୍ତେ। ଦେମିନି। ଚିକେନ୍ ପକୋଡ଼ା। ଭାଇ ଏଇଖିଣା ଜଲ୍ଦି ଜଲ୍ଦି ବନେଇଦେବେ।
ପଚାର ଝିଅକୁ ମୁଁ ନଗେଇଦେଲି ଶୁଣୁ, ପଚାରେ କ'ଣ ଆଣିଥିଲୁ, କ'ଣ ଖାଇଲୁ? ମୁଁ ତତେ କିଛି କହୁନି, ମତେ କିଛି କହୁନି, ନା ପଚାରେ।
ମୁଁ ଆଣିଛି ତିନିଟା, ଦୁଇଟା କୁକୁଡ଼ା ନେଇକି ଯାଇଥିଲି, ଗୋଟେ 2.5 କିଲୋ ଆଉ ଗୋଟେ
ଆମ ଘର ଭାଇ ଭୋଜି ବନେଇଦେଲେ ଆଉ।
ମିଛ ଆମେ କହିବୁନି, ମିଛ କହିବା ଲାଭ? ମୁଁ ଛୁଆ ରାନ୍ଧିଛନ୍ତି ଅଛି ନା, ଟିକେ ନେଇଯିବି ଖାଇଦେବି, ଗୋଟେ କଥା କହୁଛି।
ଏଇପଟେ ବନଉଛି ଦିନକୁ।
ହେଇଗଲାଣି। ବଢ଼ିଆ ଟେଷ୍ଟ ହେଇଛି, ଟେଷ୍ଟି ହେଇଛି ବଢ଼ିଆ।
ରାଗ ଟିକେ କମିଗଲା ଆଉ।
Leg piece ପକୋଡ଼ା, leg piece ପକୋଡ଼ା ହେଉଛି ଆଉ। ପୁରା ଲାଲେ ଲାଲ। ଏଠି ପକୋଡ଼ା ହେଇକି ରହିଛି।
ନାଲିଆ।
ଚିକେନ ପକୋଡ଼ା।
ଦୋକାନ ନାଲିଆ।
ହେଲାଣି, ହେଇଗଲାଣି। ଜେଜେମା ଖାଇବନି ନା ଲେଗ ପିସ୍? ଆଜି ଫାର୍ଷ୍ଟ ଟାଇମ୍ ସେ ଲେଗ ପିସ୍ ଖାଇବ ମା। ନାଲି। ହଁ। କିଏ କହୁଛନ୍ତି?
ତରକାରୀ ଏବେ ରେଡ଼ି ହେଇଯାଇଛି, ପକୋଡ଼ା ଖାଲି ହେଇସାରିଲାଣି, ଏବେ ଭାତ ଖାଇମି।
ପକୋଡ଼ା ରେଡି ଏଇ।
ବଢ଼ିଆ ବଢ଼ିଆ ସୁନ୍ଦର ଲେଗ୍ ପିସ୍ ସବୁ ହେଇଛି।
କି ସୁନ୍ଦର!
ଦେଖିକି ବୋଲି ପାଟିରୁ ନାଳ ବହିଲାଣି।